ଆରେ ମସଲା ଲାଗି ଯାଉଛେ।
ନାନୀ, କନିଆ ଆସିଗଲା, ଏଥର ଫାଙ୍କି ଦିଅ, ମାନେ ବାହାଘର।
ଠିକ କହିଛି ରେ ବଢିଆ, ଆଗେ ବାହାଘରଟା ହେଇଯିବା ଦରକାର। ଆଲା ଆଲା, ଆସୁନ।
ବେଇମାନ, ଅମଣିଷ, ପଶୁ, ତୋର କଣ ମା ଭଉଣୀ ନାହାନ୍ତି?
ଆବେ ନାଇଁ ବେ, ମୁଁ କାହାର ପିଲା ନୁହେଁ କି ମୋର କେହି ମା ନାହାନ୍ତି। ମୁଁ ଏ ଆକାଶ ଚିରି ପୃଥିବୀ ଫାଡ଼ି ଜନ୍ମ ନେଇଛି। ମା ନ ହେଇଥିଲେ ମୁଁ ଏ ଦୁନିଆକୁ ଦେଖିବା ଆଗରୁ ସେ ମତେ ଡଷ୍ଟବିନରେ ଫିଙ୍ଗି ଦେଇ ଯାଇନଥାନ୍ତା। ଥରୁଟିଏ ଥରୁଟିଏ ଚିନ୍ତା କଲାନି ସେ ପିଲାଟା ମଲା କି ଗଲା, କୁକୁର ପେଟକୁ ଗଲା ନା ବିଲୁଆ ପେଟକୁ। ଏବେ ବି ମୁଁ ନିଦରେ ଶୋଇଲା ବେଳେ ଚିଲେଇ ଉଠେ ମା ମା ବୋଲି, ଦୌଡ଼ି ଯାଏ ତାର ପଣତ କାନି ଧରିବାକୁ, ହେଲେ ସିଏ ମତେ ଧରା ଦିଏନି। ଆଉ ସେଇଦିନ ଠାରୁ ମୁଁ ଗୋଟିଏ ବାଷ୍ଟାର୍ଡ ମାଇଚିଆ ହିଞ୍ଜୁଡ଼ା ଛକା। ଏ ମାଇଚିଆ, ଏ ରହିଚରା ବାଡି ପଶା, ଆରେ ଦେଖ ଏ ମାଇଚିଆର କରାମତି। ଏ ମଣିଆ, ଆରେ ଏଇଟାକୁ ନେଇଯାଅ, ବାନ୍ଧି ଦିଅ ଆଉ ଉଲିରେ ଦସ୍ତଖତ କରିନିଅ। ଆବେ ସେଦିନ ମୁଁ ଏମିତି କେତେ କାହାର ଘରୁ ଅଛି ହେଲା, ମୋର କେହି ମା ନାହାନ୍ତି ହେଲା। ଆବେ ମତେ ଏ ବାବୁ ମାନେ ମତେ ଟିକେ ନେଇଯାଅ, ହେ ମା ମାନେ ମତେ ଗଣ୍ଡେ ଖାଇବାକୁ ଦିଅ। ଆଉ ସେଇଥିପାଇଁ ମୁଁ ଗୋଟିଏ ହିଞ୍ଜୁଡ଼ା। ଆରେ ବିଚାରାୟ, ଆରେ କଥାରେ ନାହିଁ, ଆରେ କଥାରେ ନାହିଁ, ଅଦିନେ କୁହୁଡ଼ି ହେଇଛି, ଅଦିନେ କୁହୁଡ଼ି ହେଇଛି, ଇଲିଶି ମାଛରେ ପିଲାଟିର ମନ ମାର କଣେ ଲୁଚି ବସିଛି। ଇଲୋ ରେ ଇଲୋ ବିଚାରାୟ, ସେଦିନ କମ୍ପ୍ଲେନ କରି ବନ୍ଧ ଟେଣ୍ଡର ଯେମିତି ମୋ ନାଁଟାକୁ ଆଉଟ କରିଦେଇଥିଲୁ, ଆଜି ଠିକ ସେମିତି ମୁଁ ତୋ ମାଇକିନା ଦେହରୁ ଶାଢୀ ଆଉଟ କରିଦେବି। ହେଲା, ସର୍ବସାଧାରଣଙ୍କ ଆଗରେ ମୋ ଟେଣ୍ଡର ପେପର ଯେମିତି ଚିରାଗଲା, ଆଜି ମୁଁ ତୋ ମାଇକିନିଆ ଶାଢୀଟା ଚିରିଦେବି। ଆଉ ସେଦିନ ତୁ ମୋ ଇଜ୍ଜତ ବର୍ବାଦ କରିଦେଇଥିଲୁ, ଆଜି କିନ୍ତୁ ମୁଁ ତୋ ସ୍ତ୍ରୀର ଇଜ୍ଜତ ବର୍ବାଦ କରିଦେବି।